ଡହରା କିରେ?
ସୁନା ପଥରେ ମଉସା, ମଉସା, ମୁଁ ଜାଣିଛି ଆପଣ ଡହରା ଭାବୁଥିବେ।
ହଁ, କଣ ଭାବୁଥିବି?
ଆଁ, ଭାବୁଥିବେ ବଢେଇ ବାଢେଇ କହୁଛି ଆଉ।
ନା ନା ନା, ହରେଇ ନା କମାର।
ନାଇଁ ଆଜ୍ଞା, କଥାଟା ସତ।
ସତ।
ସେ ଘଟଣା କଣ କହିଲେ?
କଣ କଲେ?
ଆମର ଏତେ ସୁନା ଥିଲା ଯେ, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦିଅ। ଆମେ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ହଁ, ସିନ୍ଦୁକରେ କାହିଁ ରଖିବେ, କାନ୍ଥରେ ରଖିଦେଇଛନ୍ତି।
ହଁ, ସେଇଭଳିଆ ଆଉ।
ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କଣ ଏବେ?
କଣ କିଛି ନାହିଁ, ମନେ ନାହିଁ?
ମୋ ମନ ନାହିଁ ଆଜ୍ଞା କିଛି।
ଆଚ୍ଛା, ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଫାଷ୍ଟ ପୋଷ୍ଟିଂ
ଫାଷ୍ଟ ପୋଷ୍ଟିଂ ମନେ ନାହିଁ?
ମନ ନାହିଁ ଆଜ୍ଞା।
Date of birth?
Date of birth
ହଁ,
କହିପାରିବିନି ଆଜ୍ଞା, ମନେ ନାହିଁ, ମନେ ନାହିଁ।
କହିପାରିବେନି। ଆବା, ଆପଣଙ୍କ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ଓ, ମୁଁ କେତେ ନମ୍ବର ଭୁଲି ଯାଇଛି ଆଜ୍ଞା।
ଆପଣ ଆପଣଙ୍କ ବାପାଙ୍କ ଆଡୁ ନା ଅନ୍ୟ ଆଡୁ?
ଆଜ୍ଞା, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି।
ଇଏ ଭଗବାନ, ଆପଣ କଣ କେମିତି କରୁଛନ୍ତି?
କଣ କରିବି ଆଜ୍ଞା?
କଣ
ଏ କଳା ମୋ ମା ପେଟରୁ ପାଇଛି, ସବୁ ମନେ ଥିବ, ଠିକ ଟାଇମରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା ଆପଣଙ୍କୁ? ବିଡିଓ ଚାକିରି କିଏ ଦେଲା?
ଆପଣ ଟିକେଟ କାଟିକି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ଆମ ଅଫିସରେ ପିଡି ମ୍ୟାଡାମ ଥରେ ଅଣ୍ଟିକିଟିଆ ଚଢିଲେ।
ଆରେ
ଘଟଣାଟା ବୁଝେଇ କହୁ ଶୁଣୁନାହାନ୍ତି।
କଣ?
ଖରାବେଳ ସମୟ, ଅଫିସରେ ବସି କାମ କରୁଥାଏ, ହଠାତ୍ ଅଚର୍ଚ୍ଚା ଝାଡ଼ା ମାଇଲା, ଚାଲିଗଲି ଲାଟ୍ରିନ୍। ଏତିକିବେଳେ ପିଡି ମ୍ୟାଡାମ କରୁଥିଲେ, ଚାଲିଗଲେ। ଆଉ ପିଅନ ଯାଇକି ଏତେ ଜୋରରେ କବାଟ ବାଡ଼େଇଲା, ଅତର୍ଚ୍ଛା ଲାଟ୍ରିନ୍ ବାହାରକୁ ପଳେଇ ଆଇଲେ। ଏରେ ମତେ ଦେଖି ଆମ ବ୍ଲକ ଷ୍ଟାଫ ସବୁ ଚଢିଲେ, ତା ଦେଖା ପିଡି ମ୍ୟାଡାମ ବି ଚଢିଲେ। ମୁଁ କହିଲି ମୋ ଉପରେ ଚଢୁଛନ୍ତି କାହିଁକି? ଏତିକିବେଳେ ବଡ଼ ବାବୁ କରୁଥିଲେ ଆସିକି ମୋ ଉପରୁ ଟର୍କିଟା ଫୋପାଡ଼ି ଦେଲେ। ସେତିକିବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡାମକୁ ଦେଖଉଛି।
ଆଉ ପିଡି ମ୍ୟାଡାମ ଚଢୁଥିଲେ କାହିଁକି?
ଆଉ କଣ କରିଥାନ୍ତେ?
ବିଡିଓ ବାଇସ୍କୋପ ଦେଖଉଥିଲେ, ଦେଖିଥାନ୍ତେ ନା।
ଆପଣ ଖାଲି ରହସ୍ୟ କରନ୍ତୁ,
ଆଉ ମହେଶ ଆଖପାଖରେ ଟେକା ନଥିଲା, ମାରି ଫଟେଇ।
ଆପଣ ଖାଲି ରହସ୍ୟ କରନ୍ତୁ।
ଏଇ ସରବତ ନିଅ।
କଣ ସରବତ? ସେଠି ତମେ କଣ ପଡିଗଲଣି? ମୁଁ ସରବତ ନଥିଲେ ତମେ ତ ଶୋଷରେ ମରିଥାନ୍ତ। ପିଅନ୍ତୁ ପିଅନ୍ତୁ।
ସେଇଟା ମତେ ଗୋଲାପ ଫୁଲ ଭଳିଆ ଲାଗୁଛି। ତାହେଲେ ତମ ଛୁଆର କେଡ଼େ କେଡ଼େ କଣା କି? ଆଉ ମଞ୍ଜିରା ପେଟ ବସା ପେଟ ପଡ଼ି ଗଛ ଥିଲା।
ଗଛ ଉଠିବ ନା ଗଛରେ ଫଳ ଦବ।
ଆପଣ ତ ଖାଲି ରହସ୍ୟ କଲେ ଆଉ। ମଉସା, ଲାଟ୍ରିନ୍ କୋଉଠି?
କଣ ବାସି କାମ ସାରିକି ଆସିନାହାନ୍ତି?
ଆଜ୍ଞା, ମୋର ଠିକ ବେଳେ ଠିକ କଥା ମନେ ପଡ଼ିଲା, ରାଗୁଛନ୍ତି କାହିଁକି? ଧାନି, ଲାଟ୍ରିନ୍ କୋଉଠି?
ତମେ ମାନେ ଭିତରକୁ ଯାଅ, ପୁରା ପଛକୁ ପାଇବ।
କଦଳୀ ଗଛ, କଦଳୀ ଗଛ।
ଲାଟ୍ରିନ୍ଟା ପଛରେ ରଖିଛ?
ଆଉ କଣ ଆଗରେ ରଖିବି, ଚଉରା ନା କଣ? ଏ ଦାନି, ଏ ବିଡିଓ ବାବୁଙ୍କ ବେଗ ଛାଡ଼ି ଦେଇ ଗଲେ। ଦେଖିବା କି କେତେ ପିସି ମାରିକି ଆଣିଛନ୍ତି, ଦେଖିବା ଦେଖିବା। ଭଲ ଓଜନ ଲାଗୁଛି। ବଢିଆ ଚାକିରି, ଖାଲି ବେଗ ନେଇକି ଯିବ, ଟଙ୍କା ପୁରେଇକି ଆଣିବ। ସିଏ ଦବ, ଇଏ ଦବ, ଇଏ ଦବ, ଭଲ।
ବାପା, ତମେ କାଇଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
କଣ ହେଇଗଲା ବେଗ ଦେଖିଲେ? କଣ ହେଇଗଲା?
ଦେଖୁଛ କାଇଁ ଦେଖୁଛ?
କଣ ହେଇଗଲା?
ପ୍ରଥମ ଥର କରିକି ଆମ ଘରକୁ ଆସୁଛନ୍ତି, ତମେ ତାଙ୍କ ବ୍ୟାଗ ଅଣ୍ଡାଳିଲନି।
କଣ ଅସୁବିଧା? କଣ ଅସୁବିଧା କଣ?
କଣ ଅସୁବିଧା?
ବେଗ
ଭଦ୍ର ଲୋକମାନେ ୟା ତା ବ୍ୟାଗ ଅଣ୍ଡାଳନ୍ତିନି।
କାଇଁ କାଇଁ ବେଗ ଅଣ୍ଡାଳିଲେ କାହାର କି? ଆମର ବା। ଆରେ କେତେ ଜିନିଷ ଅଛି, ତୁ ଦେଖେ।
ବୁଢା ହେଲଣି, ସେ କଞ୍ଜୁସ ଗୁଣ ଗଲାଣି ତମର।
କଣ ବୁଢା ହେଲେ ବି ବେଗ ଖୋଲି ପାରିବିନି? ଆଁ? ଆ ଦେହରେ କିଛି ନାହିଁ। କଣ କୋଉଠି କଣ ଖାଲି, ଆଉ କଣ ଓଜନ ଲାଗୁଛି, ଓଜନ ଲାଗୁଛି କଣ? ଆଲୋ ଧାନି, ଏଟା ଆଳୁ ଖୋଳୁ ଖୋଳୁ କଣ ମହାଦେବ ବାହାରିଲେଣି।
କଣ ମହାଦେବ ବାହାରିଲେଣି?
ଆ ଭିତରେ କଣ ଷ୍ଟେସନ କୁଲି ଡ୍ରେସ। ତୋ ବେଳା ଭଲ ନାହିଁ, ଇଏ ବେଗ ତୋ ବେଳା ଭଲ ନାହିଁ। ସ୍କୁଲରେ କଟକ ଷ୍ଟେସନ ଲଗଉ ଲଗଉ ବିବିଧ ଭାରତୀ ଲାଗିଯାଇଛି। ଏଇଟା ବିଡିଓ ନୁହଁ, ଏଇଟା ଷ୍ଟେସନ କୁଲି।
ତମେ କଣ ଜାଣିଛ କହିଲ?
ଷ୍ଟେସନ କୁଲି।
କଣ ଜାଣିଛ ତମେ?
ଜାଣିଛୁ ମାନେ?
ନଈରେ ଦେଖୁ ଲଙ୍ଗଳା ହେଇ ପଡୁଛ।
କଣ ବା କଣ କହୁଛୁ?
ସେ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି?
ଆସିଲାନି, ତମେ ପଚାରିବେନି?
କଣ ରଖିଛୁ?
ନା, ପଚରାରେ ଉଚରାରେ କହିବା ଷ୍ଟେସନ ଖୋଲି। ତମେ ଗୋଟେ ବାଜେ ଲୋକ।
ଏ, ତୁ ମୋଠୁ ଜନ୍ମ ହେଇଛୁ, ତା ନହେଲେ ମୋ ପାଟି କଣ ବାହାରୁଛି ଜାଣିଛୁ ନା?
କଣ ଭାବୁ?
ମୁଁ କଣ ଜାଣିପାରିବି? ଆକୁ ରଖିଛି କଣ? ଠାକୁରଙ୍କ ଫଟୋ ନେଇକି ପୂଜା କରିବ? ତୁ ଜାଣିନୁ ଏଇଟା ଷ୍ଟେସନ କୁଲି?
ତମେ କିଛି ଜାଣିନ।
କିଛି ଜାଣିନୁ?
ମୋ ବିଡିଓ ବାବୁ ମତେ ବହୁତ ଭଲ ପାଆନ୍ତି, ହାର୍ଟ ଦେଇ ଭଲ ପାଆନ୍ତି।
ଅପେକ୍ଷା କରେ। ଏଇ ଶୁଣୁ, ତା ଭିତରେ ଦେଖ ଜିନିଷଟା କଣ।
ସେ କାହିଁକି ଆସୁଛନ୍ତି ତମେ କଣ ଜାଣିଛ? ଆସିଲା ପଚାରିବା।
କହୁଛି ସେ ନୁହଁ।
ତମେ ଟିକେ ଚୁପ୍
ମଉସା,
ତାର କିଛି
ଜାଣିନ।
ମଉସା,
ମନ।
ଆପଣଙ୍କ ଘରେ ଫିନାଇଲ ନାହିଁ? ଟଙ୍କା 20ଟା ଫୋପାଡ଼ିଲେ ଫିନାଇଲ ବସ୍ତା ଆସି ଗଦା ହବ। ଲାଟ୍ରିନରେ ଫିନାଇଲ ପକଉନ, ବାପ ଯେ ରହୁଛ ଧର୍ମ ସହିବ ତମକୁ ରେ। ଆ ନଖରୁ ଝାଳ ବାହାରିଲାଣି ଜାଣିଛ ନା? ଏତେ କଣ ଅପରିଷ୍କାର, ସେ ଭିତରେ ମୁଁ ଖେଳିବିନି ଜାଣିଛ ନା?
ଧାନି ବୋଉ, ଧାନି ବୋଉ,
ଧାନି ବୋଉ ବା 3 ମାସ 4 ମାସ ହେଲାଣି ମଲାଣି। କଣ ବୁଢୀ କଥା ଭୁଲି ପାରୁନା?
ଇଏ ଧାନି ବୋଉ, ଇଏ କଣ?
କଣ ଧାନି ବୋଉ? ମତେ କଣ ହଠାତ୍ ଧାନି ବୋଉ କହୁଛ?
ଆରେ ଇଏ କଣ?
କଣ ପଚାରୁଛି ସେ କଣ?
ସିଏ କଣ?
ଲାଟିନି।
ଆରେ ଇଏ କଣ?
କିଏ?
ମୁଁ ପଚାରୁଛି ଇଏ କଣ?
କଣ ଆପଣ ବୁଝିପାରନ୍ତି?
କଣ ଆପଣ ବୁଝିପାରୁନାହାନ୍ତି? ମୁଁ ପଚାରୁଛି ଇଏ କଣ?
ଇଏ କଣ କହିଲେ?
ଇଏ କଣ କହିଲେ? କଣ ଇଏ? ସାଡୁ କଣ ପଳେଇ ଯାଉଛନ୍ତି? କଣ ଇଏ? ଇଏ କଣ?
ଏଇଟା କେମିତି ଖୋଲିବି?
ଇଏ କଣ? ଇଏ କଣ ଇଏ?
ଏଇଟା କଣ? ଏଇଟା କଣ ସାୟା ନା କଣ?
ନା, ଏଇଟା ମସୁରୀ ନା, ଏଇଟା ମସୁରୀ। ଆକୁ ଟାଙ୍ଗିଦେଲେ ଆଉ ମଶା ହେବେନି।
ହଁ।
ହଁ।
ଏଇଟା କେମିତି ହେଲା?
କେମିତି ହେଲା?
ଆଁ?
କେମିତି ହେଲା?
ଓହୋ ଆଜ୍ଞା, ଲାଟିନ୍ ଆଗେ ଶୁଖା ହେଇଥିଲା, ମୁଁ ତରତରରେ ପିନ୍ଧିଦେଇଛି।
କାହିଁ ତରତର ହଉଛନ୍ତି?
ଆଜ୍ଞା, 10ଟା 15 ଆଣି ଅଫିସ ଯିବି ଆଉ।
10ଟା 15?
ହଁ।
ଅଫିସ ଯିବେ?
ଆଜ୍ଞା।
ଆଉ ଯିବେ ତ ଯିବେ, ଏ ବ୍ୟାଗରେ କଣ?
ସରକାରୀ କାଗଜପତ୍ର।
କାଗଜପତ୍ର?
ଆପଣ କାହିଁ ହାତ ମାରୁଛନ୍ତି? ଝାଳ ଲାଗିଯିବ, ବୁଢା ଲୋକ।
ଏଟା କାଗଜପତ୍ର?
ଆଜ୍ଞା। ହଁ, ମୋ ଟାଇମ୍ ହେଲାଣି, ମତେ ଛାଡ଼ନ୍ତୁ।
ସରକାରୀ କାଗଜ।
ବାପା ଲୋ, ଏ ବାପା।
ବାପା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ। ଏଠି କାହାକୁ ଡାକୁଛନ୍ତି?
ଏମିତି କଣ ଅନଉଛ? କାହିଁକି ଏମିତି କାନ୍ଦୁଛ? ମତେ ଭାରି କାନ୍ଦ ମାଡୁଛି।
ସେ କଥା କଣ କି, ଏଇଟା ବାଳକୃଷ୍ଣଙ୍କର ବାଳମୁକୁନ୍ଦଙ୍କ ସ୍ମୃତି।
ସ୍ମୃତି?
ଆଜ୍ଞା, ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ଆଉ କିଛି ପାଇଲେନି, ଏଇଆକୁ ଗଳେଇଲେ?
ଆଜ୍ଞା, ସେଇଥିପାଇଁ ଆକୁ ମୁଁ ସାଙ୍ଗରେ ଧରି ବୁଲେ।
ଏ ମା, ତମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ। ସାଙ୍ଗରେ ଛିଡା ହବ।
ଯୋଗ୍ୟ ପୁଅ ବାବା, ଯୋଗ୍ୟ ପୁଅ। ବାପାର ମୂର୍ତ୍ତି ଗୋଟେ ଘର ଆଗରେ ରଖ, ଆଉ ମନେ ପଡ଼ିଲେ ସେଇଠି ଫୁଲମାଳ ଗୋଟିଏ ପକେଇବ।
ଆଜ୍ଞା, ଉତ୍କଳ ପଳେଇଲା।
କଣ କିଏ ପଳେଇଲା
ସାଡୁ କଣ ହଉଛ? ଉତ୍କଳ ସେଠି।
ସେଠି?
ଆଜ୍ଞା, ବେକାରୀ ଭତ୍ତା ନବ ଆସିବ, ଆସିଗଲାଣି, ପଳେଇଲାଣି ବୋଧେ। ମୁଁ ଆଉ ରହିପାରିବିନି ଆଜ୍ଞା, ମୁଁ ଯାଉଛି, ବେପାର ଲସ୍ ହେଇଯିବ ଆଜ୍ଞା।
ହଉ, ଚାଲି ଚାଲିଯିବେ।
ହଁ। ଆଜ୍ଞା।
ଆଉ ଧାନି ଅଣ୍ଡା ଝୋଳ କରୁଛି, ଅରୁଆ ଝୋଳ।
ଆଁ? ଅଣ୍ଡା ଝୋଳ ଖରାଦିନେ କରୁଛି, ଆଉ କିଛି ମିଳିଲାନି ଅଣ୍ଡା ଝୋଳ ଏଇ।
ହଁ, ଅରୁଆ ଭାତ। ହଁ ହଁ ହଁ।
ଏ ତମେ ରହୁନ, ତମେ ଯୋଉ ଝୋଳ କହିବ ସେଇ ଝୋଳ କରିବି, ରହିଯାଅ।
ହଉ, ତମ ଝୋଳ କରୁନ।
ତମେ ରହିଯାଅ ମ।
ନା ନା, ଆଉ ମତେ ଛାଡ଼ ମୋ ବେପାର।
ତମେ ରହିଯାଅ ଆଜି।
ଆଁ?
ତମେ ଆସିଥିଲେ ମୁଁ କଣ ଭାବିଛି ତମେ ରହିଯାଅ।
ନା ନା, ଯାହା ଭାବିଛି ଲେଖିଛି
କୁଆଡେ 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 ଚାଲିଲ?
ଗଣ୍ଡେ କଣ ଖାଇଦବ।
ଆଜ୍ଞା। ତପସ୍ୱିନୀ ପଳେଇଲା।
କିଏ କିଏ?
ଆମର ସବୁ ତମ ଆଖି ଆଗରୁ ପଳେଇ ଯାଉଛନ୍ତି।
ଏ ତପସ୍ୱିନୀ ହାଁସଦା, ତପସ୍ୱିନୀ ହାଁସଦା ମୁର୍ମୁ।
ଆସ୍ତା
ଖାସ୍ତା?
ହାଁସଦା ନୁହଁ, ହାଁସଦା।
ଓହୋ, ଆସ୍ତା।
ହାଁସଦା କହିଲା ଆଜ୍ଞା। ସେ ଆଜ୍ଞା ବିଧବା ଭତ୍ତା ନବ ଆଜ୍ଞା।
କଣ ଚାଲିଯିବେ?
ଆଜ୍ଞା, ଆଉ ରହିହବନି ଆଜ୍ଞା, ବେପାର ମାନ୍ଦା ହେଇଯିବ ଆଜ୍ଞା। ଭିଡିଓ ଜ୍ୱାଇଁ ଝିଅ ଆପଣଙ୍କ ରାଣୀ ହେଇକି ରହିବ। ଜଲ୍ଦି ବାହା, ଜଲ୍ଦି ବାହାର ବ୍ୟବସ୍ଥା।
ଟ୍ରେନ ସାଉଣ୍ଡ ଶୁଣୁ ଶୁଣୁ ଇଏ କଣ ଛାଟି ପିଟେଇ ପଳେଇଲା? ନା ନା, ମୋ ଅନୁମାନ ଠିକ। ଏଟା ବିଡ଼ିଏ ନୁହଁ, ଏଟା ଷ୍ଟେସନ କୁଲି। ତପସ୍ୱିନୀ, ହଁ, 10:30ଟାରେ ଯାଏ। ତୁ ଜାଣିନୁ ଏଟା ଷ୍ଟେସନ କୁଲି?
ଦୁଆରେ ଆସି ଗାଡି ଲାଗିଲା, ତମେ କିଛି ବୁଝିପାରିଲନି।
ଦୁଆରେ ଆସି ଗାଡି ଲାଗିଲା, ଗାଡି ଆଉ ଭଡ଼ାରେ ଆଣିପାରିବନି, ଗାଡି ଆସିକି ଲାଗିଲା ଦୁଆରେ। ମୋ ଅନୁମାନ ଠିକ ହବ।
ତମ ମନରୁ ସନ୍ଦେହ ଯାଉନି ନା?
ହଁ, ମୋ ସନ୍ଦେହଟା ବା ଠିକ ହବ କହୁଛି।
ସେଟା ଗୁଣ ନା ହବ।
ଏ ଜାନି ବଚେଇକି ଧରିକି ଜାଣିଛୁ ନା,